ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଥିପାଇଁ କେମିତି ଅନଲାଇନରେ ଆବେଦନ କରିପାରିବେ, କ'ଣ ରହିଛି ଏହାର ପୁରା ପ୍ରୋସେସଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତେବେ ଆବେଦନ ପୂର୍ବରୁ କିଛି ଡିଟେଲ୍ସ ଚାଲନ୍ତୁ ଜାଣିନେବା। ଯେମିତିକି ଇ ଶ୍ରମର ରେଜିଷ୍ଟ୍ରେସନ ଦ୍ୱାରା ଆପଣଙ୍କୁ କ'ଣ ସବୁ ବେନିଫିଟ୍ ମିଳିବ, ଚାଲନ୍ତୁ ଜାଣିବା। ତେବେ ଏହା ହେଉଛି ଅସଂଗଠିତ ଶ୍ରମିକମାନଙ୍କର ଗୋଟିଏ ଜାତୀୟ ତଥ୍ୟାବଳୀ। ତେବେ ଏଥିରେ ଅସଂଗଠିତ ରେଜିଷ୍ଟ୍ରିଭୁକ୍ତ ଶ୍ରମିକମାନେ UAN number ସହିତ ଇ ଶ୍ରମ କାର୍ଡ଼ ପାଇବେ। ତେବେ ରେଜିଷ୍ଟ୍ରେସନ କରିବା ଦ୍ୱାରା ଆପଣଙ୍କୁ କ'ଣ ଲାଭ ମିଳିବ, ଚାଲନ୍ତୁ ଜାଣିବା। ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀମାନେ ସାମାଜିକ ସୁରକ୍ଷା ଓ ଉନ୍ନତିମୂଳକ ଯୋଜନା ମାଧ୍ୟମରେ ଲାଭାନ୍ୱିତ ହୋଇପାରିବେ। ଏହି ତଥ୍ୟାବଳୀ ସରକାରଙ୍କୁ ଅସଂଗଠିତ ଶ୍ରମିକମାନଙ୍କ ପାଇଁ ବିଶେଷ ଯୋଜନା ପ୍ରସ୍ତୁତ କରିବାର ସାହାଯ୍ୟ କରିବ। ଇ ଶ୍ରମରେ ରେଜିଷ୍ଟ୍ରେସନ କରିବା ଦ୍ୱାରା ଶ୍ରମିକମାନେ ଏକ ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମାର ଲାଭ ପାଇପାରିବେ। ସମ୍ପୂର୍ଣ୍ଣ ବିକଳାଙ୍ଗ ଓ ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ 2 ଲକ୍ଷ ଏବଂ ଆଂଶିକ ବିକଳାଙ୍ଗ କ୍ଷେତ୍ରରେ 1 ଲକ୍ଷ ମିଳିବ। ଏହାଦ୍ୱାରା ସରକାର ଦାଦନ ଶ୍ରମିକମାନଙ୍କୁ ଯୋଗାଯୋଗରେ ରଖିପାରିବେ ଓ ସେମାନଙ୍କ ପାଇଁ ନିଯୁକ୍ତିର ସୁଯୋଗ ସୃଷ୍ଟି କରିପାରିବେ। ତେବେ ଏହି ଇ ଶ୍ରମରେ CSC ମାଧ୍ୟମରେ 38 କୋଟି ଅସଂଗଠିତ ଶ୍ରମିକଙ୍କୁ କରାଯିବ ପଞ୍ଜୀକୃତ। ତେବେ କେଉଁମାନେ ଅସଂଗଠିତ ଶ୍ରମିକ, ଯେଉଁମାନେ କି ଏଲିଜିବଲ୍ ଏଥିପାଇଁ ଆବେଦନ କରିବା ପାଇଁ, ଚାଲନ୍ତୁ ଜାଣିବା। ତ ଏଠାରେ ଆପଣଙ୍କ ସାମ୍ନାରେ ପୁରା ଲିଷ୍ଟ ଶୋ କରୁଥିବ। ଏଠାରୁ ଆପଣ ଚାହିଁଲେ ଚେକ୍ କରିପାରିବେ। ଯେମିତିକି କ୍ଷୁଦ୍ର ଏବଂ ମଧ୍ୟମ ଚାଷୀ, କୃଷି ଶ୍ରମିକ, ମତ୍ସ୍ୟଜୀବୀ, ପଶୁପାଳନରେ ନିୟୋଜିତ ବ୍ୟକ୍ତି, ବିଡ଼ି ତିଆରି ଶ୍ରମିକ, ଲେବଲିଂ ଆଣ୍ଡ ପ୍ୟାକିଂ, ନିର୍ମାଣ ଶ୍ରମିକ, ଚମଡ଼ା କର୍ମଚାରୀ, ବୁଣାକାର, ବଢ଼େଇ। ତେମିତି ଆପଣଙ୍କର ବହୁତ ସାରା କ୍ୟାଟେଗୋରୀ ରହିଛି। ଆପଣ ଭିଡ଼ିଓଟିକୁ ପୋଜ୍ କରି ଚାହିଁଲେ ଚେକ୍ କରିପାରିବେ। ତ ଏସବୁ ଜାଣିସାରିଲା ପରେ ଆପଣ କେମିତି ଅନଲାଇନରେ ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ଆପଣ ଡାଇରେକ୍ଟ ଏହି ୱେବସାଇଟ୍ଟିକୁ ସର୍ଚ୍ଚ କରନ୍ତୁ, ଯେଉଁ ୱେବସାଇଟ୍ଟି ହେଉଛି register.eshram.gov.in। ତେବେ ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତେବେ ଏଠାକୁ ଆସିଲା ପରେ ଏଠି ଆପଣଙ୍କର ଦିଆଯାଇଛି ଇନଫର୍ମେସନ୍ ରିକ୍ୱାର୍ଡ ଫର୍ ରେଜିଷ୍ଟ୍ରେସନ୍। ତେବେ ରେଜିଷ୍ଟ୍ରେସନ୍ ପାଇଁ ଆପଣଙ୍କର କେଉଁ ସବୁ ଇନଫର୍ମେସନ୍ ଆବଶ୍ୟକ, ସେସବୁ ଆପଣ ଏଠାରୁ ଚେକ୍ କରିପାରିବେ। ଯେମିତିକି ଆପଣଙ୍କର ଆଧାର ନମ୍ବର, ଆଧାର ଲିଙ୍କଡ ଆକ୍ଟିଭ ମୋବାଇଲ ନମ୍ବର। ତେବେ ଏଠାରେ ଆବେଦନ କରିବା ପାଇଁ ଆପଣଙ୍କର ଆଧାର କାର୍ଡ଼ ସହିତ ଯେମିତି ମୋବାଇଲ ନମ୍ବର ଲିଙ୍କ ଥିବ ଏବଂ ସେଇ ଆକ୍ଟିଭ ମୋବାଇଲ ନମ୍ବରଟି ଯେମିତି ଆପଣଙ୍କ ପାଖରେ ଥିବ, ଦେଲେ ଯେ ଆପଣ ଏଠାରେ ଆବେଦନ କରିପାରିବେ। ଦେନ୍ ତାପରେ ରହିଛି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ। ଯଦି ଆପଣଙ୍କର ବୟସ 16ରୁ 59 ବୟସ ହେଇଥିବ, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ତ ଡେଟ୍ ଅଫ୍ ବାର୍ଥ ଏଠାରେ ଦିଆଯାଇଛି, ଯେମିତିକି 27/8/1961 ଟୁ 26/8/2005 ଭିତରେ ଯଦି ଆପଣ ଜନ୍ମଗ୍ରହଣ କରିଛନ୍ତି, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ସେଲ୍ଫ ରେଜିଷ୍ଟ୍ରେସନ କରିବା ପାଇଁ ଏଠାରେ ପ୍ରଥମେ ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେଇ ନମ୍ବରଟି ଆପଣ ଏଠାରେ ଦିଅନ୍ତୁ। ମୋବାଇଲ ନମ୍ବରଟି ଦେଇସାରିଲା ପରେ ଏଠାରେ ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। ତେବେ ଏଠାରେ ଆପଣ ଯଦି EPFO କିମ୍ବା ESICରେ ଯଦି ମେମ୍ବର ଥିବେ, ତାହେଲେ ଏଠାରେ ଆପଣ ଚାହିଁଲେ ୟେସ୍ କରିପାରିବେ। ତ ଆମେ ଯେହେତୁ ମେମ୍ବର ନୁହେଁ, ସେଥିପାଇଁ ନୋ ରହିବା ପାଇଁ ଦେବା। ଦେନ୍ ତାପରେ ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରୁଛନ୍ତି, ଆପଣ ଦେଇଥିବା ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTPଟି ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଯଦି OTPଟି ନ ଆସୁଛି, ତାହେଲେ ଆପଣ ରିସେଣ୍ଡ OTP ଉପରେ କ୍ଲିକ୍ କରି ଆପଣ OTPଟିକୁ ଆଉଥରେ ମଗାଇ ପାରିବେ। OTPଟି ଦେଇସାରିଲା ପରେ ଏଠାରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଏଠାରେ ଆଧାର କାର୍ଡ଼ ନମ୍ବରଟି ଦେବା ପାଇଁ ପଡ଼ିବ। ତ ଆମର ଯେଉଁ ଆଧାର କାର୍ଡ଼ ନମ୍ବରଟି ରହିଛି, ସେଇଟା ଆମେ ଦେଇଦେବା। ଆଧାର କାର୍ଡ଼ ନମ୍ବରଟି ଦେଇସାରିଲା ପରେ ଏଠାରେ I agri ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଯଦି ଏଠାରେ ଆପଣଙ୍କର ଅଲରେଡ଼ି ଠିକ୍ ହେଇକି ଥିବ, ତାହେଲେ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେଇ ନମ୍ବରକୁ ଗୋଟେ OTP ଯିବ। ଯଦି OTPଟି ନ ଆସୁଛି, ତାହେଲେ ଆପଣ ରିସେଣ୍ଡ OTP ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ସେଇ OTPଟି ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। OTP ଦେଇସାରିଲା ପରେ ଆପଣ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ସବୁ ଡିଟେଲ୍ସ ଥିଲା, ସେସବୁ ଆପଣଙ୍କର ଏଠାରେ ଆସିଯିବ। ତ ଏଠାରେ ଆପଣ ଭଲ ଭାବରେ ଚେକ୍ କରିଦିଅନ୍ତୁ, ଆପଣଙ୍କର ସେସବୁ ଡିଟେଲ୍ସ ଠିକ୍ ଅଛି କି ନାହିଁ। ଦେନ୍ ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ ୟୋର ଆଧାର ଲିଙ୍କଡ ବ୍ୟାଙ୍କ, କେଉଁ ବ୍ୟାଙ୍କରେ ଆପଣଙ୍କର ଆଧାର କାର୍ଡ଼ଟି ଲିଙ୍କ ଥିବ, ସେଇଟା ବି ଆପଣଙ୍କ ଏଠାରେ ଶୋ କରୁଥିବ ଏବଂ ସେଇଟା ଆକ୍ଟିଭ୍ ଅଛି କି ନାହିଁ, ସେଇଟା ବି ଆପଣ ଏଠାରୁ ଦେଖିବା ପାଇଁ ପାଉଥିବେ। ଯଦି ଆପଣଙ୍କର ଏସବୁ ଡିଟେଲ୍ସ ଠିକ୍ ଅଛି, ତାହେଲେ ଏଠାରେ ଆପଣ ଏଗ୍ରି କରନ୍ତୁ। ଯଦି ଏଇ ଏଗ୍ରିରେ ଅଲରେଡ଼ି ଠିକ୍ ହେଇକି ଥାଏ, ଦେନ୍ ତାପରେ ଯେଉଁ ଦିଆଯାଇଛି "Continue to enter other details", ତ ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜ୍ରେ ଆପଣଙ୍କର ପର୍ସନାଲ ଇନଫର୍ମେସନ୍ ଦେବା ପାଇଁ କହୁଛି। ଏଠାରେ ପ୍ରଥମେ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ଟାଇମ୍ରେ ମୋବାଇଲ ନମ୍ବରଟି ଦେଇଥିଲେ, ସେଇ ନମ୍ବରଟି ଆପଣଙ୍କୁ ଶୋ କରୁଥିବ। ଦେନ୍ ତାପରେ ଏମର୍ଜେନ୍ସି ମୋବାଇଲ ନମ୍ବର ଜାଗାରେ ଯଦି ଆପଣଙ୍କର ଆଉ କୌଣସି ମୋବାଇଲ ନମ୍ବର ଥାଏ, ତାହେଲେ ଆପଣ ଦେଇପାରନ୍ତି। ଦେନ୍ ତାପରେ ଯଦି ଆପଣଙ୍କର କୌଣସି ଇମେଲ୍ ID ଅଛି, ତାହେଲେ ଆପଣ ଏଠାରେ ଦେଇପାରିବେ। ତ ଇମେଲ୍ ID ଏବଂ ଏମର୍ଜେନ୍ସି ମୋବାଇଲ ନମ୍ବରଟି ମ୍ୟାଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ। ଯଦି ଅଛି, ଆପଣ ଦେଇପାରନ୍ତି। ତାପରେ ଆସିଲା ମେରିଟାଲ ଷ୍ଟାଟସ୍। ତ ଏଠାରେ ଆପଣ ମ୍ୟାରିଡ୍ କି ଅନମ୍ୟାରିଡ୍, ସେସବୁ ଆପଣ ଏଠାରୁ ଚୁଜ୍ କରିବେ। ଦେନ୍ ଆସିଲା ଫାଦର ନେମ୍। ଏଠି ଆପଣଙ୍କର ବାପାଙ୍କ ନାମଟି ଟାଇପ୍ କରନ୍ତୁ।
ତାପରେ ରହିଛି ସୋସିଆଲ କ୍ୟାଟାଗୋରୀ। ତ ଏଠି ଆପଣଙ୍କର କ୍ୟାଟାଗୋରୀ କ'ଣ, SC, ST, OBC, general, ତ ଯାହା ବି ଆପଣଙ୍କର କ୍ୟାଟାଗୋରୀ ହେଇଥିବ, ସେଇଟା ଆପଣ ଚୁଜ୍ କରିବେ। ଦେନ୍ ଆସିଲା ବ୍ଲଡ୍ ଗ୍ରୁପ୍। ତ ଆପଣଙ୍କର ବ୍ଲଡ୍ ଗ୍ରୁପ୍ଟି କ'ଣ, ସେଇଟା ଆପଣ ଏଠାରୁ ଚୁଜ୍ କରିପାରିବେ। ତ ବ୍ଲଡ୍ ଗ୍ରୁପ୍ଟି କିଛି ମ୍ୟାଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ। ତାପରେ ଆସିଲା ଡିଫରେଣ୍ଟଲି ଏବଲ୍ଡ। ଯଦି ଆପଣ କୌଣସି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହେଇଥାନ୍ତି, ତାହେଲେ ଆପଣ ଏଠାରେ ୟେସ୍ କରିପାରିବେ। ଦେନ୍ ତାପରେ ଏଠାରେ ଆପଣଙ୍କର ଡିଜେବିଲିଟି ଟାଇପ୍ ଚୁଜ୍ କରିପାରିବେ। ଯଦି ଆପଣ ହ୍ୟାଣ୍ଡିକ୍ୟାପ୍ ହେଇଥିବେ, ତାହେଲେ ଆପଣ ଏଠାରେ ୟେସ୍ କରିବେ, ନଚେତ ଆପଣ ନୋ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର ଆସିଲା ନମିନି ଡିଟେଲ୍ସ। ଯଦି ଆପଣ ଏଠାରେ ନମିନି ଡିଟେଲ୍ସ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ୟେସ୍ କରନ୍ତୁ। ଯାହାକୁ ବି ଆପଣ ନମିନି ରଖିବା ପାଇଁ ଚାହୁଁଛନ୍ତି, ତାଙ୍କର ନାମଟି ଏଠାରେ ଟାଇପ୍ କରନ୍ତୁ। ଯେ ନମିନି ରହୁଛନ୍ତି, ତାଙ୍କର ଡେଟ୍ ଅଫ୍ ବାର୍ଥ ଏଠାରେ ଦେଇପାରିବେ ଏବଂ ତାଙ୍କର ଜେଣ୍ଡରଟି କ'ଣ, ମେଲ୍ କି ଫିମେଲ୍, ସେଇଟା ଆପଣ ଏଠାରୁ ସିଲେକ୍ଟ କରିପାରିବେ। ଦେନ୍ ତାପରେ ରହିଛି ରିଲେସନସିପ୍ ୱିଥ୍ you. ତ ଯାହାକୁ ଆପଣ ନମିନି ରଖୁଛନ୍ତି, ସିଏ ଆପଣଙ୍କର ରିଲେସନରେ କ'ଣ ହୁଅନ୍ତି, ସେଇଟା ଆପଣ ଦେବେ। ତ ଦେଇସାରି ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ତ ନମିନି ଡିଟେଲ୍ସ ଆମେ ଦେବା ପାଇଁ ଚାହୁଁନେ, ସେଥିପାଇଁ ଆମେ ନୋ ଉପରେ କ୍ଲିକ୍ କରିବା। ତ ଆପଣ ଚାହିଁଲେ ୟେସ୍ କରି ଆପଣ ଡିଟେଲ୍ସ ଦେଇପାରନ୍ତି। ଦେନ୍ ତାପରେ ଆମେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବା। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ରେସିଡେଣ୍ଟାଲ ଡିଟେଲ୍ସ। ଏଠି ପ୍ରଥମେ ଆପଣଙ୍କର ହୋମ୍ ଷ୍ଟେଟ୍ କ'ଣ, ସେଇଟା ଆପଣ ଚୁଜ୍ କରନ୍ତୁ। ଯେହେତୁ ଆମର ହୋମ୍ ଷ୍ଟେଟ୍ଟି ଓଡ଼ିଶା, ସେଥିପାଇଁ ଓଡ଼ିଶା ଚୁଜ୍ କରିବା। ତାପରେ ଆସିଲା ଆପଣଙ୍କର କରେଣ୍ଟ ଆଡ୍ରେସ୍, ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ଆପଣଙ୍କର ହାଉସ୍ ନମ୍ବର ଜାଗାରେ ଆପଣଙ୍କର ଘରର ନମ୍ବରଟି ଦିଅନ୍ତୁ। ଦେନ୍ ଲୋକାଲିଟିରେ ଆପଣଙ୍କର ଆଡ୍ରେସଟି ଟାଇପ୍ କରିପାରିବେ। ତାପରେ ଆସିଲା ଆପଣଙ୍କର ଷ୍ଟେଟ୍। ତ ଏଠାରେ ଆମର ଷ୍ଟେଟ୍ଟି ଓଡ଼ିଶା ଚୁଜ୍ କରିବା। ଦେନ୍ ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଦିଅନ୍ତୁ। ତାପରେ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ବା ତହସିଲ ଆପଣ କ'ଣ ଦିଅନ୍ତୁ। ତାପରେ ଆପଣଙ୍କର ପିନ୍କୋଡ଼ଟି ଶୋ କରୁଥିବ। ଯଦି ଆପଣଙ୍କର ପିନ୍କୋଡ଼ଟି ଭୁଲ ଶୋ କରୁଛି, ତାହେଲେ ଏଠାରେ ଆପଣଙ୍କର ପିନ୍କୋଡ଼ଟି ଦେଇଦିଅନ୍ତୁ। ନେକ୍ସଟ ଆପଣଙ୍କୁ ପଚାରୁଛି କି ଷ୍ଟେଇଂ ଏଟ୍ କରେଣ୍ଟ ଲୋକେସନ୍। ତ କେତେ ବର୍ଷ ହେଲାଣି ଆପଣ କରେଣ୍ଟ ଲୋକେସନରେ ରହୁଛନ୍ତି, ସେଇଟା ଆପଣ ଦେବେ। ଦେନ୍ ତାପରେ ଆପଣଙ୍କୁ ପଚାରୁଛି କି ଆପଣ ମାଇଗ୍ରେଣ୍ଟ ୱାର୍କର କି ନୁହଁ। ଯଦି ଆପଣ ଷ୍ଟେଟ୍ ବାହାରେ ରହୁଛନ୍ତି, ଆପଣ ମାଇଗ୍ରେଣ୍ଟ ୱାର୍କର ହେଇଥାନ୍ତି, ତାହେଲେ ଏଠାରେ ଆପଣ ୟେସ୍ କରିପାରନ୍ତି। ଯେହେତୁ ଆମେ ମାଇଗ୍ରେଣ୍ଟ ୱାର୍କର ନୁହେଁ, ସେଥିପାଇଁ ନୋ ରହିବା ପାଇଁ ଦେବା। ତାପରେ ଏଇଟା ଆପଣଙ୍କର ଠିକ୍ ହେଇକି ଥିବ। ଯଦି ଠିକ୍ ନାହିଁ, ତାହେଲେ ଠିକ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣ ସିମ୍ପଲି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଡିଟେଲ୍ସ ଆପଣ ଚାହିଁଲେ ଦେଇପାରନ୍ତି, ନହେଲେ ଏଇଟା ଆପଣଙ୍କର ଅପସନାଲ ଅଛି, ନଦେଲେ ବି ଚଳିବ। ଯଦି ଆପଣଙ୍କର କ୍ୱାଲିଫିକେସନ୍ କିଛି ଥାଏ, ତାହେଲେ ଆପଣ ଏଠାରେ ଦେଇପାରିବେ ଏବଂ ଆପଣଙ୍କର ସାର୍ଟିଫିକେଟ୍ ଆପଣ ଏଠାରେ ଚାହିଁଲେ ଅପଲୋଡ଼ କରିପାରିବେ। ତ ଏଇଟା ଆପଣଙ୍କର ଅପସନାଲ ରହିଛି, ନଦେଲେ ବି ଚଳିବ। ତାପରେ ଆପଣଙ୍କର ମନ୍ଥଲି ଇନକମ୍ ସ୍ଲାବ୍। ତ ମନ୍ଥଲି ଆପଣଙ୍କର ଇନକମ୍ କେତେ ରହିଛି, ସେଇଟା ଆପଣ ଏଠାରୁ ଚୁଜ୍ କରିବେ। ଦେନ୍ ଯଦି ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଥାଏ, ତାହେଲେ ଆପଣ ଦେଇପାରନ୍ତି, ନହେଲେ ଏଇଟା ବି ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ। ତାପରେ ଆପଣ ସିମ୍ପଲି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ସେଭ୍ ଆଣ୍ଡ କଣ୍ଟିନ୍ୟୁ କଲା ପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ଅକୁପେସନ୍ ଆଣ୍ଡ ସ୍କିଲ୍ ଡିଟେଲ୍ସ। ତ ଏଠାରେ ଆପଣଙ୍କର ପ୍ରାଇମେରୀ ଅକୁପେସନ୍ କ'ଣ, ସେଇଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ଆପଣ ଚାହିଁଲେ ପ୍ରାଇମେରୀ ଅକୁପେସନ୍ ଆପଣଙ୍କର ଯାହା ବି ହେଇଥିବ, ଯେଉଁ କ୍ୟାଟେଗୋରୀରେ ଆପଣ କାମ କରୁଥିବେ, ସେଇଟା ଆପଣ ଏଠାରେ ଅଟୋ ସର୍ଚ୍ଚ ଜାଗାରେ ଯଦି ଆପଣ ଟାଇପ୍ କରୁଛନ୍ତି, ତାହେଲେ ଅଟୋ ସଜେସନରେ ଆପଣଙ୍କର ସେଇ କ୍ୟାଟେଗୋରୀଟି ଶୋ କରିବ। ତ ଯଦି ବି ଏଠାରେ ଆପଣଙ୍କୁ ଶୋ ନ କରୁଛି, ତାହେଲେ ଏଠାରେ ଯେଉଁ ଦିଆଯାଇଛି "Click to view NCO code list", ତ ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ପିଡିଏଫ୍ଟି ଓପନ୍ ହେଇଯିବ। ଦେନ୍ ଏଇ ପିଡିଏଫ୍ରେ ଆପଣଙ୍କର ସବୁ କ୍ୟାଟେଗୋରୀ ଦିଆଯାଇଛି। ତ ଏଠାରେ ଆପଣଙ୍କର ଯେଉଁ କ୍ୟାଟେଗୋରୀ ହେଇଥିବ, ସେଇଟା ଆପଣ ଚାହିଁଲେ କପି କରି ଆପଣ ସେଠାରେ ପେଷ୍ଟ କରିପାରନ୍ତି। ତେବେ କ୍ୟାଟେଗୋରୀ ଦେଲା ପରେ ଆପଣଙ୍କ ସଜେସନରେ ସେଇଟା ଶୋ କରୁଛି, ତ ସେଇଥିରେ ଆପଣ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆସିଲା work experience in primary occupation in years। ତ ଏଠାରେ ଆପଣଙ୍କର କେତେ ବର୍ଷର ଏକ୍ସପିରିଏନ୍ସ ରହିଛି, ସେଇଟା ଆପଣ ଏଠାରେ ଦେବେ। ଦେନ୍ ତାପରେ ରହିଛି ସେକେଣ୍ଡାରୀ ଅକୁପେସନ୍। ତ ଏଠାରେ ଆପଣ ଚାହିଁଲେ ଆପଣଙ୍କର ସେକେଣ୍ଡାରୀ ଅକୁପେସନ୍ କ'ଣ, ସେଇଟା ଆପଣ ଦେଇପାରନ୍ତି। ଦେନ୍ ଅକୁପେସନ୍ ସାର୍ଟିଫିକେଟ୍ ବି ଆପଣ ଚାହିଁଲେ ଏଠାରେ ଅପଲୋଡ଼ କରିପାରନ୍ତି। ତ ଏସବୁ ମ୍ୟାଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ। ଦେନ୍ ତାପରେ ପଚାରୁଛି କି ଆପଣଙ୍କର ସେଇ ସ୍କିଲ୍ଟି ଆପଣ କେମିତି ପାଇଥିଲେ, ସେଇଟା ଆପଣ ଏଠାରୁ ଚୁଜ୍ କରିବେ। Receive from vocational technical training, did not receive any vocational technical training। ତ ଯେଉଁଟା ଆପଣଙ୍କର ହେଇଥିବ, ସେଇଟା ଆପଣ ଚୁଜ୍ କରିବେ। ଦେନ୍ ସବ୍ ସ୍କିଲ୍ରେ ମୁଁ ଏଠାରେ ଚୁଜ୍ କରୁଛି ସେଲ୍ଫ ଲର୍ଣ୍ଣିଂ। ଦେନ୍ ତାପରେ ସ୍କିଲ୍ ଟୁ ବି ଅପଗ୍ରେଡ୍ ଜାଗାରେ, ତ ଏଠାରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଦ୍ୱାରା ଦିଆଯାଉଥିବା କିଛି ଟ୍ରେନିଂ ଯଦି ଆପଣ ହାସିଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେଇଟା ଚୁଜ୍ କରିପାରିବେ। ତ ଏଠି ଆପଣଙ୍କର ଭୋକେସନାଲ ଏବଂ ଟେକ୍ନିକାଲ ଟ୍ରେନିଂ ରହିଛି। ଯେଉଁଟା ଆପଣ ନେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଆପଣ ସିମ୍ପଲି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବା ପାଇଁ ଅପସନ୍ ଶୋ କରିବ। ତ ସେଠାରେ ଆପଣଙ୍କର ଚାହିଁଲେ bank account number, bank account holder name, IFSC code, bank name, branch name, ତ ଏସବୁ ଆପଣ ଟାଇପ୍ କରିଦିଅନ୍ତୁ। ତ ଯେହେତୁ ଏଠାରେ ଆମର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ଟି ଲିଙ୍କ ରହିଛି, ତ ସେଥିପାଇଁ ଏଠାରେ ବ୍ୟାଙ୍କ ସିଡିଂ ୱିଥ୍ ଆଧାର ଜାଗାରେ ୟେସ୍ ଶୋ କରୁଛି। ଦେନ୍ ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଆପଣଙ୍କର ଲିଙ୍କ ଥିବ, ସେଇ ବ୍ୟାଙ୍କ ଆକାଉଣ୍ଟ ଏଠାରେ ଶୋ କରୁଥିବ। ତ ଯଦି ଆପଣଙ୍କର ପ୍ରଥମେ ଯେଉଁ ଆଧାର କାର୍ଡ଼ ଡିଟେଲ୍ସ ଶୋ କରୁଥିଲା, ତ ସେଠାରେ ଯଦି ଆପଣଙ୍କର ଆକ୍ଟିଭ ଶୋ କରୁଥିଲା, ତାହେଲେ ଏଠାରେ ଆପଣଙ୍କୁ କିଛି ଟାଇମ୍ ୱେଟ୍ କରିବା ପାଇଁ ପଡ଼ିବ। ଦେଲେ ଯେ ଆପଣଙ୍କର ଏଠାରେ ୟେସ୍ ଶୋ କରିବ। ଦେନ୍ ଏଠାରେ ଆପଣଙ୍କର ବ୍ୟାଙ୍କର ନେମ୍ଟି ଶୋ କରିବ। ତ ଯଦି ଆପଣଙ୍କର ଏଇ ବ୍ୟାଙ୍କଟି ନ ଦେଇ ଆପଣ ଅନ୍ୟ କୌଣସି ବ୍ୟାଙ୍କ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ୟେସ୍ ଉପରେ କ୍ଲିକ୍ କରି ଆପଣଙ୍କର ବ୍ୟାଙ୍କର ଡିଟେଲ୍ସ ଏଠାରେ ଦେଇପାରିବେ। ତ ଏଠାରେ ଆମର ସେଇ ବ୍ୟାଙ୍କଟି ରହିବା ପାଇଁ ଦେବା, ସେଥିପାଇଁ ଏଠାରେ ଆମେ ନୋ ଉପରେ କ୍ଲିକ୍ କରିବା। ଦେନ୍ ତାପରେ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜରେ ଆପଣଙ୍କର ପ୍ରିଭ୍ୟୁ ଅର୍ ସେଲ୍ଫ ଡିକ୍ଲାରେସନ୍ ପେଜଟି ଶୋ କରୁଥିବ। ତ ଏଠାରେ ଆପଣଙ୍କର ଯାହା ବି ଡିଟେଲ୍ସ ଆପଣ ଦେଇଛନ୍ତି, ସେସବୁ ଆପଣଙ୍କୁ ଶୋ କରିବ। ତ ଏଠି ଆପଣ ଭଲ ଭାବରେ ଚେକ୍ କରିନିଅନ୍ତୁ ଆପଣଙ୍କର ସବୁକିଛି ଡିଟେଲ୍ସ ଠିକ୍ ଅଛି କି ନାହିଁ। ତ ଯଦି ସବୁକିଛି ଠିକ୍ ଅଛି, ତାହେଲେ ଏଠାରେ ଯେଉଁ ଦିଆଯାଇଛି "I ଅଣ୍ଡରଟେକ୍ that", ତ ସେଇଥିରେ ଆପଣ କ୍ଲିକ୍ କରନ୍ତୁ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆଉ ଯଦି ବାଇଚାନ୍ସ ଆପଣଙ୍କର ଏଠାରେ କିଛି ବି ଭୁଲ ରହିଯାଇଥାଏ, ତାହେଲେ ଆପଣ ଏଇ ସାଇଟ୍ରେ ଦେଖିବା ପାଇଁ ପାଉଥିବେ, ଆପଣ ଯେଉଁ ସବୁ ଷ୍ଟେପ୍ କମ୍ପ୍ଲିଟ୍ କରି କରି ଆସିଲେ ସେ ସବୁ ଷ୍ଟେପ୍ ଆପଣଙ୍କୁ ଶୋ କରୁଛି। ତ ଯେଉଁ ଷ୍ଟେପ୍ରେ ବି ଆପଣଙ୍କର ଭୁଲ ଥିବ, ସେଇ ଷ୍ଟେପ୍କୁ ଯାଇ ଆପଣଙ୍କର ସେଇ ଡିଟେଲ୍ସ ଆପଣ ଠିକ୍ କରିପାରିବେ। ଦେନ୍ ତାପରେ ଏଠାରେ ଆପଣ ଟିକ୍ କରି ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କଲା ପରେ, ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ପୁଣି ଥରେ ଗୋଟିଏ OTP ଯିବ। ତ ସେଇ OTPଟି ଆପଣ ଏଠାରେ ଦେଇ ଭେରିଫାଇ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ପୁଣି ଥରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ କରି କନଫର୍ମ କଲା ପରେ ଆପଣଙ୍କର ଯେଉଁ ଇ ଶ୍ରମ କାର୍ଡ଼ଟି, ସେଇଟା ଆପଣଙ୍କର ଜେନେରେଟ୍ ହେଇଯିବ। ଏଠି ଆପଣଙ୍କର ଯେଉଁ ଦିଆଯାଇଛି ଡାଉନଲୋଡ୍ UAN card ଉପରେ କ୍ଲିକ୍ କରି ଆପଣ ଏଇ କାର୍ଡ଼ଟିକୁ ଡାଉନଲୋଡ୍ କରିପାରିବେ। ତେମିତି ପ୍ରୋସେସରେ ଆପଣ ଚାହିଁଲେ ଇ ଶ୍ରମ କାର୍ଡ଼ ପାଇଁ ଆପଣ ଅନଲାଇନରେ ସେଲ୍ଫ ରେଜିଷ୍ଟ୍ରେସନ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.